ଦିନେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ସଚିବ ଥିଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଶିକ୍ଷା ବିଭାଗର ସଚିବ ଥିଲାବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟ କରିବାର ତରିକା ସାରା ରାଜ୍ୟ ଦେଖିଥିଲା। କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସମାନ ଡ୍ରେସ୍ କୋଡ୍, ଆଉ ଏହା ସହ ସବୁ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବାରେ ମ୍ୟାଡ଼ାମଙ୍କର ଥିଲା ଉଲ୍ଲେଖନୀୟ ଅବଦାନ। ଦର୍ଶକ ବନ୍ଧୁ, ଆଜି ଆମେ ଏକଥା ଏଇଥିପାଇଁ କହୁଛୁ କି ମ୍ୟାଡ଼ାମଙ୍କର ଏକ ଫଟୋ, ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଦିନେ ଶିକ୍ଷା ବିଭାଗର ସଚିବ ଥିବା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆଜି ଭୁବନେଶ୍ୱରର ସାଂସଦ ଅଛନ୍ତି। ତଥାପି ପିଲାମାନଙ୍କୁ ପଢ଼ାଇବାର ଆଗ୍ରହ ତାଙ୍କୁ ଟାଣି ନେଇଛି ଏକ ବିଦ୍ୟାଳୟକୁ, ଯେଉଁଠାରେ ସେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ଆଉ ପାଠ ପଢ଼ାଇ ସାରିବା ପରେ ନିଜେ ବେଶ ଖୁସି ଥିବା ଖୁସି ବ୍ୟକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଦିନେ ଶିକ୍ଷା ବିଭାଗର ସଚିବ ଥିବା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବିଦ୍ୟାର୍ଥୀମାନଙ୍କୁ ଆଜି ଶ୍ରେଣୀ କକ୍ଷରେ ଶିକ୍ଷାଦାନ କରି ବେଶ ଖୁସି ଅଛନ୍ତି। ଆମେ କହୁଛୁ ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ସ୍ୱାମୀ ଶିବାନନ୍ଦ ବଏଜ୍ ହାଇସ୍କୁଲର କଥା, ଯେଉଁଠି ଛାତ୍ରମାନଙ୍କୁ ଶିକ୍ଷାଦାନ କରିଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଏଠି କହି ରଖିବା ପାଇଁ ଚାହିଁବୁ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ 1 ଘଣ୍ଟା 15 ମିନିଟ୍ ଧରି ପାଠ ପଢ଼ାଇଛନ୍ତି ଭୁବନେଶ୍ୱର ସାଂସଦ, ପୂର୍ବତନ ଶିକ୍ଷା ବିଭାଗର ସଚିବ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଆଉ ପାଠ ପଢ଼ାଇ ସାରିବା ପରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏହି ପାଠପଢ଼ାରେ ଖୁବ୍ ଆନନ୍ଦ ପାଇଲେ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦ୍ୱାଦଶ ଶ୍ରେଣୀର ଇଂରେଜୀ ପୁସ୍ତକର ପ୍ରଥମ ବିଷୟ ଦ ଲାଷ୍ଟ ଲେସନକୁ ପଢ଼ାଇଥିଲେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଆଉ ମ୍ୟାଡ଼ାମ ଷଡ଼ଙ୍ଗୀଙ୍କର ପାଠ ପଢ଼ାଇବାର ତରିକାଟିକୁ ଦେଖିଥିଲେ ଛାତ୍ରଛାତ୍ରୀ। ଆଉ ଏହି ଅବସରରେ ଛାତ୍ରମାନେ ଖୁବ୍ ଉତ୍ସାହର ସହ, ଉଦ୍ଦୀପନାର ସହ ମ୍ୟାଡ଼ାମ ଷଡ଼ଙ୍ଗୀଙ୍କ କ୍ଲାସରେ ଅଂଶଗ୍ରହଣ କରିଥିଲେ। Bureau report, Odisha Bhaskar.